ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ସରକାର କଲେ ବଡ଼ ଘୋଷଣା। ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତିର 2000 ଟଙ୍କା। ଚାଷୀମାନେ ଏବେ ପାଇବାକୁ ଯାଉଛନ୍ତି 2000 ଟଙ୍କା, 20ତମ କିସ୍ତିର ଟଙ୍କା। ତେବେ କ'ଣ ରହିଛି ପିଏମ୍ କିଷାନ ଯୋଜନା ନେଇ ବଡ଼ ଖବରଟି? ସରକାର କ'ଣ କଲେ ଘୋଷଣା ଏବଂ କେଉଁ ଦିନ ଚାଷୀମାନଙ୍କ ଖାତାକୁ ଯିବ ଏବଂ କେତେବେଳେ ଯିବ, ବଡ଼ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାର ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ କରି ପଠାଯାଇଥାଏ ସରକାରଙ୍କ ତରଫରୁ। ଏବେ କିନ୍ତୁ ଆଉ ବିଳମ୍ବ ହେବ ନାହିଁ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କାଟି ସରକାର 18 ତାରିଖରେ ପଠାଇବାକୁ ଯାଉଛନ୍ତି। କାରଣ ନା ଦେଖନ୍ତୁ ଦର୍ଶକ ବନ୍ଧୁ, 19ତମ କିସ୍ତିଟି ପ୍ରଧାନମନ୍ତ୍ରୀ ମୋଦି ବିହାର ଗସ୍ତରେ ଯାଇକି ପଠାଇଥିଲେ। 19ତମ କିସ୍ତିଟି ଆପଣମାନଙ୍କୁ ଫେବୃଆରୀ ମାସରେ ମିଳିଥିଲା ଏବଂ ଏଥରକ ବି 4 ମାସ ବିତି ସାରିଲାଣି 20ତମ କିସ୍ତିକୁ ନେଇକି ଏବଂ ପ୍ରଧାନମନ୍ତ୍ରୀ ମୋଦି 18 ତାରିଖରେ ବିହାର ଗସ୍ତ ଯିବାକୁ ଯାଉଛନ୍ତି ଏବଂ ବିହାରରେ ଯାଇକି ପ୍ରଧାନମନ୍ତ୍ରୀ ମୋଦି 20ତମ କିସ୍ତିର 2000 ଟଙ୍କାଟିକୁ ଚାଷୀମାନଙ୍କ ଖାତାକୁ ପଠାଇ ଦେବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ଯେପରି 19ତମ କିସ୍ତି ପଠାଇଥିଲେ, ସେପରି 20ତମ କିସ୍ତି ପଠାଇ ଦେବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ଏହି ଚାଷୀମାନଙ୍କୁ ମିଳିବ ଯେଉଁମାନେ eKYC କରିଥିବେ ପିଏମ୍ କିଷାନ ପୋର୍ଟାଲରେ, ଯେଉଁମାନେ ବ୍ୟାଙ୍କଟିକୁ ଯାଇକି ଡିବିଟିଟାକୁ ଆକ୍ଟିଭେଟ୍ କରିଥିବେ ଏବଂ ଯେଉଁମାନେ କୃଷକ ପଞ୍ଜୀକରଣ ବା ଫାର୍ମର ଆଇଡିଟି କରିଥିବେ। ତେବେ ଏହା ଥିଲା ଆଜିର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନେଇ ବଡ଼ ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।